ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଯେଉଁ ରାଶି ଗୁଡ଼ିକୁ ଭଗବାନ ହନୁମାନ ନିଜ ହୃଦୟରେ ବସେଇଛନ୍ତି, ଏହି ରାଶି ଗୁଡ଼ିକ ଉପରେ ଭଗବାନ ହନୁମାନ ନିଜ କୃପା ଦୃଷ୍ଟି ପଡ଼ିପାରେ, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିର ସବୁ କଷ୍ଟ ଦୂର ହୋଇଯିବ। ଏହି ରାଶିର ବ୍ୟକ୍ତିର ସମୟ ଆସନ୍ତା ମଙ୍ଗଳବାର ଠାରୁ ବହୁତ ଶୁଭ ହେବ। ଆପଣଙ୍କ ଘରେ ସୁଖର ବର୍ଷା ହେବ। ଆପଣଙ୍କ ଭଲ ପାଇବା ବହୁତ ଉଚ୍ଚ ସ୍ଥାନରେ ପହଞ୍ଚିବ। ଆପଣ ବହୁତ ବର୍ଷରୁ ଚେଷ୍ଟା କରୁଥିବା କାମଟି ଖୁବ୍ ଶୀଘ୍ର ହୋଇଯିବ। ପତି ଓ ପତ୍ନୀ ଭିତରେ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କ କାମ ଦେଶ ବାହାରେ ଚାଲିବ ଏବଂ ଆପଣଙ୍କ ଭଲ ସ୍ୱଭାବ ଯୋଗୁଁ ବହୁତ ମିତ୍ର ହେବେ। ଖେଳକୁଦ ଦ୍ୱାରା ଦେହ ସୁସ୍ଥ ରହିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ରାଶି ଗୁଡ଼ିକ ବିଷୟରେ। ନମ୍ବର 1, ତୁଳା ରାଶି। ବନ୍ଧୁଗଣ, ପ୍ରଥମ ରାଶି ହେଉଛି ତୁଳା ରାଶି। ଏହି ରାଶି ଉପରେ ଭଗବାନ ହନୁମାନଙ୍କ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ଅଛନ୍ତି। ଏହି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ଭଗବାନ ହନୁମାନ କୃପା ଦ୍ୱାରା ଘରେ ସୁଖ ଶାନ୍ତିର ବର୍ଷା ହେବ। ଶିକ୍ଷା କ୍ଷେତ୍ରରେ ବହୁତ ଜ୍ଞାନ ଅର୍ଜନ କରିବେ। ପ୍ରେମ କ୍ଷେତ୍ରରେ ଥିଲେ ବହୁତ ସଫଳତା ମିଳିବ। ଅନେକ ସୁନ୍ଦର ସ୍ଥାନ ଭ୍ରମଣ କରିବାର ଯୋଗ ଅଛି ଏବଂ ବହୁତ ଆନନ୍ଦ ପାଇବେ। ନମ୍ବର 2, ମେଷ ରାଶି। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିର ବିବାହରେ ବହୁତ ବାଧା ଦେଖା ଯାଉଥିଲା, ଯାହା ଭଗବାନ ହନୁମାନ ଏବେ ଦୂର କରିଦେବେ ଏବଂ ଖୁବ୍ ଶୀଘ୍ର ଆପଣଙ୍କ ବିବାହ ରାଶି ଖୋଲିବାର ସୁଯୋଗ ମିଳିବ। ଆପଣ କୌଣସି ଯାତ୍ରାରେ ଯିବାକୁ ଚାହୁଁଥିଲେ ନିଶ୍ଚିତ ଗମନ କରନ୍ତୁ, ଆପଣଙ୍କ ଯାତ୍ରା ସଫଳ ହେବ। କୌଣସି କାମ କରିବା ପୂର୍ବରୁ ଭଗବାନ ହନୁମାନଙ୍କ ନାମ ଜପ କଲେ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣ କାର୍ଯ୍ୟର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ନମ୍ବର 3, କର୍କଟ ରାଶି। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତି କିଛି ନୂଆ କାର୍ଯ୍ୟ କରିବାକୁ ଚାହୁଁଥିଲେ ତାଙ୍କୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ମିଳିବ। ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଟେ। ସାଙ୍ଗମାନଙ୍କ ସହ ବୁଲାବୁଲି କରିବାର ସୁଯୋଗ ମିଳିବ। ଆପଣଙ୍କ ଜୀବନ ବହୁତ ସଫଳତାଦାୟକ ରହିବ। ଆପଣଙ୍କ ପରିବାରରେ ସୁଖର ଲହରୀ ଖେଳିଯିବ। ଯେକୌଣସି କାର୍ଯ୍ୟ କରିବା ଆଗରୁ ଭଗବାନ ହନୁମାନ ନାମ ଜପ କରନ୍ତୁ, ଆପଣଙ୍କ କାର୍ଯ୍ୟ ସଫଳ ହେବ। ନୂଆ ନୂଆ କାମ କରିବାର ସୁଯୋଗ ମିଳିବ। ନୂଆ ନୂଆ ସାଙ୍ଗ ସହ ମିଶିବେ। ନମ୍ବର 4, କନ୍ୟା ରାଶି। ବନ୍ଧୁଗଣ, ଏହି ରାଶି ଥିବା ବ୍ୟକ୍ତିଙ୍କ ଘର ଓ ବାହାର ଉପରେ ଧନର ବର୍ଷା ହୋଇପାରେ। ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣଙ୍କ ଭାଗ୍ୟ ହନୁମାନଜୀଙ୍କ କୃପାରୁ ଓଲଟି ଯାଇପାରେ। କାରବାରରେ ବ୍ୟସ୍ତତା ରହିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମିଳିପାରେ। କଷ୍ଟ କରିକି ଧନ ଅର୍ଜନ କରିପାରିବେ। ମୀନ ରାଶି। ବନ୍ଧୁଗଣ, କହିବାକୁ ଯାଉଛୁ ଯେ ହନୁମାନଙ୍କ କୃପାରୁ ଏହି ରାଶିର ଲୋକମାନଙ୍କୁ କାରବାରରେ ବଡ଼ ଫାଇଦା ମିଳିବାକୁ ଯାଉଅଛି, ଯାହାଦ୍ୱାରା କି ଏହି ରାଶିର ଲୋକମାନଙ୍କ ଦୁଃଖ କଷ୍ଟ ଦୂର ହୋଇପାରିବ ତଥା ଏମାନଙ୍କ ଜୀବନରେ ରାଜସୁଖ ମିଳିପାରେ। ଆପଣଙ୍କୁ ଆପଣଙ୍କ ଜୀବନରେ ନୂଆ ଖୁସି ଖବର ଆସିବାର ମଧ୍ୟ ନଜର ଆସୁଥିବ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧ୍ୟ ଦୃଢ଼ତା ଆସିବ। ଜୀବନର ସବୁ କଷ୍ଟ ଦୁଃଖ ହୋଇପାରିବ। ନମ୍ବର 6, କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ଉପରେ ହନୁମାନଙ୍କ ଅସୀମ କୃପା ରହିଛି, ଯାହାଦ୍ୱାରା କି ଏମାନଙ୍କ ଜୀବନରେ ଆସୁଥିବା ସବୁ କଷ୍ଟ ଦୂର ହୋଇଯିବ। ଏହା ସହ ଆର୍ଥିକ ପକ୍ଷ ମଜବୁତ ହେବ। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଓ ଅଚାନକ ଧନର ପ୍ରାପ୍ତି ହୋଇପାରେ। ଆପଣଙ୍କୁ ଆପଣଙ୍କ ଜୀବନରେ ଅପାର ସଫଳତା ମିଳିବାର ନଜର ଆସୁଛି। ହନୁମାନଙ୍କ କୃପା ରହିବାରୁ ବେପାର।